ମୋଦିଜୀ ଆସିକରି ଗଲେ ଓଡ଼ିଶାରୁ ଏବଂ ଓଡ଼ିଶାରେ ଚଣ୍ଡିଖୋଲରେ ଯେଉଁ ଭାଷଣ ବକ୍ତବ୍ୟ ରଖିଲେ, ସେ ବକ୍ତବ୍ୟ ପ୍ରମାଣିତ କରୁଛି ଯେମିତି ଓଡ଼ିଶାରେ ଗୋଟିଏ ବିକଳ୍ପ ଶୂନ୍ୟ ରାଜନୀତି ଆରମ୍ଭ ହୋଇଛି। ପ୍ରଧାନମନ୍ତ୍ରୀ କହିଲେ ଯେ ଅବକି ବାର 400 ପାର, ତାହା କେନ୍ଦ୍ରୀୟ ରାଜନୀତିକୁ ଇଙ୍ଗିତ କରି କହିଲେ, କିନ୍ତୁ ରାଜ୍ୟ ରାଜନୀତିରେ ଗୋଟିଏ ଶବ୍ଦ ବି ରାଜ୍ୟ ରାଜନୀତି ବିଷୟରେ ଖୋଲିଲେ ନାହିଁ। ଏଥିରୁ ପ୍ରମାଣିତ ହେଉଛି ଯେଉଁଭଳି ଭାବରେ ସିଏ ମୁଖ୍ୟମନ୍ତ୍ରୀ ଓ ପ୍ରଧାନମନ୍ତ୍ରୀ ଯେଉଁଭଳି ଭାବରେ ପରସ୍ପରକୁ ପ୍ରଶଂସା କରୁଥିଲେ, ସେଥିରୁ ଜଣାପଡ଼ୁଥିଲା ଯେମିତି ଗୋଟେ ଅଘୋଷିତ ମେଣ୍ଟ ହୋଇସାରିଛି ବିଜେଡ଼ି ବିଜେପି ମଧ୍ୟରେ। ଠିକ୍ ସେମିତି କଂଗ୍ରେସକୁ ନେଇ ପ୍ରଧାନମନ୍ତ୍ରୀଙ୍କର କଟାକ୍ଷ, ଇଣ୍ଡିଆ ମେଣ୍ଟକୁ ନେଇ ପ୍ରଧାନମନ୍ତ୍ରୀଙ୍କର କଟାକ୍ଷ ଏବଂ କଂଗ୍ରେସ ତରଫରୁ କୌଣସି ପ୍ରେସ୍ ରିଲିଜ୍ ବା କୌଣସି ପ୍ରେସ୍ ନୋଟ୍ ନଯିବା, ଏହା ପ୍ରମାଣିତ କରୁଛି ଯେଭଳି ଗୋଟିଏ ଅଘୋଷିତ ରିଲେସନସିପ୍ ତିଆରି ହୋଇସାରିଛି ବିଜେଡ଼ି ଆଉ କଂଗ୍ରେସ ମଧ୍ୟରେ। ଏବଂ କ'ଣ ପାଇଁ, କେଉଁ ସ୍ୱାର୍ଥ ପାଇଁ ତାହା କହିବା ମୁସ୍କିଲ, କିନ୍ତୁ ଗୋଟିଏ ଅଘୋଷିତ ରଣନୀତି ତିଆରି ହୋଇସାରିଛି ରିଲେସନସିପ୍ର ସମ୍ବନ୍ଧକୁ ନେଇକରି, ଯେଉଁଟାକି ଗୋଟିଏ ମୁଖ୍ୟ ରାଜନୈତିକ ସ୍ରୋତରେ ଯେଉଁ ବିକଳ୍ପର ସମ୍ଭାବନା ଥିଲା ତାହା ପୁରା ସମାପ୍ତ ହୋଇସାରିଛି। ସେହି ସମୟରେ ନବନିର୍ମାଣ କୃଷକ ସଂଗଠନ ଯେଉଁ ଭୂମିକା ଲିଭେଇଛି, କାଲିର ବିରୋଧକୁ ନେଇକରି ହେଉ ବା ଆଜି ଯେଉଁ ସ୍ପଷ୍ଟ ଭାବରେ କଥାକୁ ଆମେ ରଖି ଚାଲିଛୁ, ପ୍ରଧାନମନ୍ତ୍ରୀଙ୍କ ଭାଷଣ ସବୁବେଳେ ଗୋଟେ ଫମ୍ପା ଆୱାଜ ହେଇକରି ଠିଆ ହେଇଛି। ସିଏ 2022ରେ 2000 ଇଲେକ୍ସନ୍ 2014 ପୂର୍ବରୁ କହିଲେ ଯେ କି ଚାଷୀର ଆୟଟା, ଏ ଚାଷୀର MSP ଯେଉଁଟା ଉତ୍ପାଦ ଉପରେ ଦେଢ଼ ଗୁଣା ହେଇଯିବ। ସେମିତି କହିଲେ ଯେ 2022ରେ ଚାଷୀର ଆୟ 2 ଗୁଣା ହେଇଯିବ, ହାରାହାରି 2 କୋଟି ଲୋକ ବେରୋଜଗାର ଲୋକ ରୋଜଗାର ପାଇବେ। ଇଏ ସବୁ କଥା, 15 ଲକ୍ଷ ଟଙ୍କା କଳାଧନ ଆସିକି ଡିପୋଜିଟ୍ ହେବ, ଏ ସବୁଗୁଡ଼ା ଫମ୍ପା ଆୱାଜରେ ପରିଣତ ହେଇଛି। ତେଣୁ ଏଇ ସମୟରେ ଏ କଥା ଯେଉଁଟା ଆମେ ଦେଖୁଛୁ, ନିଶ୍ଚିତ ଭାବରେ ଗୋଟିଏ ନୂଆ ବିକଳ୍ପ ହେଇକିରି ନବନିର୍ମାଣ ଠିଆ ହେବାକୁ ଯାଉଛି, ଯେଉଁ ନବନିର୍ମାଣ ନା ବିଜେଡ଼ି ବିଜେପି କଂଗ୍ରେସର ସାଠଗାଣ୍ଠ ସହିତ ଅଛି, ବରଂ ପ୍ରତ୍ୟକ୍ଷ ଭାବରେ ପରୋକ୍ଷ ଭାବରେ ସିଧାସଳଖ ନିଜ କଥାକୁ ରଖୁଛି ଏବଂ ଓଡ଼ିଶାର ଲୋକଙ୍କ ମନରେ ଗୋଟିଏ ନୂଆ ରାଜନୈତିକ ବିକଳ୍ପ ସୃଷ୍ଟି କରିବା ପାଇଁ ତାହା ଉଭା ହେଉଛି, ଠିଆ ହେବାକୁ ଯାଉଛି। ତେଣୁ ଏଇ କଥାକୁ ନେଇକରି ଆମେ ଇଏ ସାମ୍ବାଦିକ ସମ୍ମିଳନୀ ରଖିଛୁ ତାର ଖୁଲାସା କରିବା ପାଇଁ ଏବଂ ରାଜନୈତିକ ପରିଦୃଶ୍ୟକୁ ଦେଖିକିରି ଜନତା, ଓଡ଼ିଶାର ଜନତା ଅନୁଭବ କରନ୍ତୁ ଏବଂ ପଦ୍ମକୁ, ଶଙ୍ଖକୁ, ହାତକୁ ପ୍ରତ୍ୟାଖ୍ୟାନ କରି ଇଏ ନୂଆ ରାଜନୈତିକ ବିକଳ୍ପ ସୃଷ୍ଟି କରିବା ପାଇଁ ଯେଉଁ ଆଗାମୀ ଦିନରେ ଚାଷୀ ସରକାର କଥା କହୁଛୁ, ତାକୁ ସ୍ପଷ୍ଟ ଭାବରେ ଆହୁରି ଭଲ ଭାବରେ ଶାଣିତ ଭାବରେ ତାର ସମର୍ଥନ ଦିଅନ୍ତୁ ଏବଂ ନୂଆ ବିକଳ୍ପର ରାସ୍ତା ଖୋଲନ୍ତୁ।
ଭାରତୀୟ ରାଜନୀତିରେ ଯେତେ ପ୍ରଧାନମନ୍ତ୍ରୀ ହେଇଛନ୍ତି, ସବୁଠୁ ଫ୍ରଡ଼ଷ୍ଟାର ହେଉଛନ୍ତି ମୋଦି। ତାଙ୍କ ଆଚରଣ ଭାଷଣ ଯାହା କୁହନ୍ତି ତାକୁ କରନ୍ତି ନାହିଁ ଏବଂ କେବଳ ଶବ୍ଦର ଯାଦୁରେ ଯିଏ ଶାସନ କରନ୍ତି, ସାଧାରଣ ଜନତାର ହିତରେ କାମ କରନ୍ତି ନାହିଁ, ଜନବିରୋଧୀ କାମ କରନ୍ତି, ଜନଦରଦୀ ଭାଷଣ ଦିଅନ୍ତି। ଏଭଳି ଏକ ଅଦ୍ଭୁତ ଅସମ୍ମାନ ପ୍ରଧାନମନ୍ତ୍ରୀ, ତାଙ୍କର ବକ୍ତବ୍ୟ ଭାଷଣ ଓଡ଼ିଆ ଲୋକଙ୍କୁ ଭ୍ରମିତ କରିପାରିବ ନାହିଁ। ଓଡ଼ିଆ ଲୋକ ପଦ୍ମଫୁଲ ମାୟାରେ ପଡ଼ିବେ ନାହିଁ ଏବଂ ନିଶ୍ଚିନ୍ତ ଭାବରେ ମୋଦିଙ୍କ ବିରୁଦ୍ଧରେ ଓଡ଼ିଶାବାସୀ ଭୋଟ ଦେବେ। ଏକଥା ପାଇଁ ନବନିର୍ମାଣ ଡାକିଛୁ। ସବୁ କଥା ହେଉଛି ବାହାରେ ସଉତୁଣୀ ଭଳି ବିଜେପି ବିଜେଡ଼ି ଚଳୁଛନ୍ତି, କିନ୍ତୁ ଭିତରେ ଯାହା ହେଇଛନ୍ତି ଏ କଥାଟା ସମସ୍ତେ ଦେଖୁଥିଲେ। ଏ ଘାଟା ସ୍ପଷ୍ଟ ଭାବରେ ଓଡ଼ିଆ ଲୋକ ଦେଖିଲେ ଇଏ ଅସାଧୁ ମେଣ୍ଟ, ଇଏ ଯେଉଁ ଅନହୋଲି ଆଲିଆନ୍ସକୁ ପ୍ରତ୍ୟାଖ୍ୟାନ କରିବେ। ଏବଂ କଂଗ୍ରେସ ଯେହେତୁ କୋମାରେ ଅଛି, ଅକ୍ଷୟ_କୁମାରଙ୍କ ନେତୃତ୍ୱରେ ତମାମ ରାଜ୍ୟରେ ଗୋଟେ ନୂଆ ବିକଳ୍ପ ତିଆରି ହେବ, ଯେଉଁ ବିକଳ୍ପ ଜନବାଦୀ ବିକଳ୍ପ ଜନତା ଗ୍ରହଣ କରିବେ। ସେ କାମ ଅତି ଠୋସରେ ଗ୍ରାଉଣ୍ଡରେ ହାର୍ଡସିପ୍ରେ ଆମେ କାମ କରୁଛୁ। ଆମର ବିଶ୍ୱାସ ବିଜେପି ବିଜେଡ଼ି ମେଣ୍ଟ ହେଲା ପରେ ଯେଉଁ ଭ୍ୟାକାନ୍ସ ସୃଷ୍ଟି ହେବ, ସେ ଭ୍ୟାକାନ୍ସକୁ ନବନିର୍ମାଣ ଫିଲ୍ଅପ୍ କରିବ। ଦେଖିବେ ଓଡ଼ିଶା ରାଜନୀତିରେ ଆମେ ଯେଉଁ ମୁଦ୍ଦା ଉଠାଉଛୁ, ମୋଦି ଦୁଇଟା କଥାରେ ଆମକୁ ପ୍ରତ୍ୟାଖ୍ୟାନ କରିଛନ୍ତି, ଚାଷୀମାନଙ୍କୁ ବେଇମାନି କରିଛନ୍ତି, ବିଶ୍ୱାସଘାତକତା କରିଛନ୍ତି। ପ୍ରଥମେ କହିଲେ ସ୍ୱାମୀନାଥନ କମିଶନ ସୁପାରିଶ କରିବି, ଦ୍ୱିତୀୟରେ କହିଲେ 2022ରେ ଚାଷୀର 2 ଗୁଣ ହେବ। ଏ ଦୁଇଟା କଥାକୁ ପୁରା ଚାଷୀ ପାଖକୁ ନେବୁ। ଭାରତବର୍ଷରେ ଯଦି ଚାଷୀର କିଏ ଚରମ ଶତ୍ରୁ ଥାନ୍ତି ପ୍ରଧାନମନ୍ତ୍ରୀ, ଏଭଳି ଜଣେ ଚାଷୀ ବିରୋଧୀ ପ୍ରଧାନମନ୍ତ୍ରୀକୁ ତାଙ୍କ ଦଳକୁ ଆମେ ନିର୍ବାଚନ ଗ୍ରହଣ କରିବା ନାହିଁ, ଏ ସନ୍ଦେଶ ଦେବା ପାଇଁ ଆଜିର ସାମ୍ବାଦିକ ସମ୍ମିଳନୀ ନବନିର୍ମାଣ ସଂଗଠନ ଆୟୋଜନ କରିଛି।